+2 ଫାର୍ଷ୍ଟ ଇୟର୍ ପିଲାମାନେ, ତୁମର ଇନଭିଟେସନ୍ ଟୁ ଇଂଲିଶ ୱାନ୍ ବହିର ଥର୍ଡ଼ ଚାପ୍ଟର ଗୋଲ୍ଡେନ୍ ଟଚ୍, ସେ ପାଠର ପ୍ରଶ୍ନ ଉତ୍ତର ଆଜି ଦେଖିବା। ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଛି? What do you learn about King Midas? ତୁମେ କିଙ୍ଗ ମିଦାସଙ୍କ ବିଷୟରେ କ'ଣ ଜାଣିପାରିଲ? ତ ଏଠି ଲର୍ଣ୍ଣର ଅର୍ଥ ତୁମେ ଅଧେ ଜଣ ଜାଣିଥିବ, ଲର୍ନ ମାନେ ପଢ଼ିବା, କିନ୍ତୁ ଏଠି ମୁଁ କହୁଛି ଜାଣିବା। ଠିକ୍ ଅଛି? ତ ଏହିପରି ୱାର୍ଡ଼କୁ ନେଇକରି ତୁମର ମଧ୍ୟ ଗୋଟେ ଏକ୍ଜାମ୍ରେ ଗୋଟେ କୋଶ୍ଚିନ୍ ଆସିବ, ଡିକ୍ସନାରୀ ୱାର୍ଡ଼ ପ୍ରୋବ୍ଲେମ୍ ବୋଲି। ଠିକ୍ ଅଛି? ଯେଉଁଥିରେ ଗୋଟେ ପଦ ଯେମିତି ଲର୍ନ, ତାର ପାଞ୍ଚଟି ଅର୍ଥ ଦେଇଥିବ, ପାଞ୍ଚଟି ଅଲଗା ଅଲଗା ସେଣ୍ଟେନ୍ସ ଦେଇଥିବ। ଠିକ୍ ଅଛି? ମ୍ୟାଚ୍ କରିବାକୁ ପଡ଼ିବ। ଠିକ୍ ଅଛି? ଏମିତିକାର ତ ମନେ ରଖିଥାଅ। From the first two paragraphs of the story, ଷ୍ଟୋରିର, ଠିକ୍ ଅଛି, ପ୍ରଥମ ଯେଉଁ ଦୁଇଟି ପାରାଗ୍ରାଫ ରହିଛି, ସେ ପାରାଗ୍ରାଫ ଦୁଇଟାରୁ ତୁମେ କିଙ୍ଗ ମିଦାସଙ୍କ ବିଷୟରେ କ'ଣ ଜାଣିପାରିଲ? King Midas was very rich. King Midas ବହୁତ ଜଣେ ଧନୀ ଥିଲେ। He loved two things. ସେ ଦୁଇଟା ଜିନିଷ ହିଁ ଭଲ ପାଉଥିଲେ। ୱାନ୍ his daughter, ଗୋଟେ ତାଙ୍କର ଝିଅ ମେରିଗୋଲ୍ଡ। ଠିକ୍ ଅଛି? ଡଟର ତାଙ୍କର ନାଁ କ'ଣ ଥିଲା? ମେରିଗୋଲ୍ଡ। And other is gold. ଗୋଟେ ଜିନିଷ ତାଙ୍କ ଝିଅ ମେରିଗୋଲ୍ଡକୁ ଭଲ ପାଉଥିଲେ, ଆଉ ଗୋଟେ ସୁନା। He wanted to gather more gold for his daughter. ସେ ନିଜ ଝିଅ ପାଇଁ ଅଧିକରୁ ଅଧିକ ସୁନା କଲେକ୍ସନ୍ କରିବା ପାଇଁ ସେ ଚାହୁଁଥିଲେ। ଦୁଇ ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? What did he wish when saw the golden light of the evening sun? What ମାନେ କ'ଣ, did ମାନେ ପାଷ୍ଟ କଥା, ହି ମାନେ ସେ, ଏଠି ସେ ମାନେ କିଏ? କିଙ୍ଗ ମିଦାସ। ୱିଶ୍ ମାନେ କ'ଣ? ସେ ଆଶା କରିଛନ୍ତି। ଠିକ୍ ଅଛି? ଏଠି ଆଶା କରିବା ହେବ। ଠିକ୍ ଅଛି? ଚିନ୍ତା କର। When saw the golden light of the evening sun, ସନ୍ଧ୍ୟା ସମୟରେ ସୂର୍ଯ୍ୟାଲୋକ ଯେତେବେଳେ ଇଏ ଦେଖିଛନ୍ତି, ଗୋଲ୍ଡେନ୍ ସୁନେଲି ରଙ୍ଗର ଯେଉଁ ସୁନେଲି ଖରା, ଠିକ୍ ଅଛି, ଯେତେବେଳେ ସେ ଦେଖିଛନ୍ତି, ହାତ ଉପରେ ତାଙ୍କର ପଡ଼ିଛି ସୁନେଲି ଖରା, ଦେହ ସାରା ପୁରା ପଡ଼ିଛି, ସେତେବେଳେ ସିଏ ଭାବିଛନ୍ତି କ'ଣ? କାଶ ଏ ସୂର୍ଯ୍ୟ କିରଣ ଯେଉଁଠି ଯେଉଁଠି ପଡ଼ୁଛି, ଏ ସୂର୍ଯ୍ୟ ସବୁ ଗୋଲ୍ଡ ହେଇଯାଇଥାନ୍ତା, କେତେ ଭଲ ହେଇଥାନ୍ତା। ଦେଖ, ଯାହାକୁ ଯେଉଁ ଜିନିଷ ପସନ୍ଦ, ତାକୁ ଚାରିଆଡ଼େ ସେଇ ଜିନିଷ ହିଁ ତାକୁ ଦେଖିବାକୁ ଭଲ ଲାଗିବ ଆଉ ସେଇ ଜିନିଷରେ ହିଁ ପରିବର୍ତ୍ତନ ହେଇଯିବାକୁ ଭଲ ଲାଗିବ। ରାଜାଙ୍କୁ ଅଧିକ ଲୋଭ, ତାଙ୍କର ଦୁର୍ବଳତା କ'ଣ? ସୁନା। ତ ସେ ସବୁ ଜିନିଷ ଖାଲି ସୁନା, ସୁନା, ସୁନା ଖାଲି ଚିନ୍ତା କରୁଛନ୍ତି। ଠିକ୍ ଅଛି? ତ ଅତି ଲୋଭ ପିଲାମାନେ ଜାଣିଛ କ'ଣ? ତ ଦେଖ କ'ଣ ହେବ। When he saw the golden light of the evening sun at evening, ଯେତେବେଳେ ସେ ଦେଖିଲେ ଗୋଲ୍ଡେନ୍ ଲାଇଟ୍କୁ, କେତେବେଳର ନା ଇଭିନିଂ ସନ୍ର, ହି ୱିଶ୍ଡ, ସେ ଆଶା କଲେ, it could be turn into real gold. ଏଇଟା ସତରେ କ'ଣ ଏ ଯେଉଁ ସୁନେଲି କଲର୍ ଚାରିଆଡ଼େ ଯେଉଁ ସୁନେଲି କଲର୍ର ଯେଉଁ ଲାଇଟିଂଟା ପଡ଼ୁଛି, ସବୁ ଜିନିଷ ଏମିତି ଗୋଲ୍ଡେନ୍ ହେଇଯାଇଥାନ୍ତା କି ବହୁତ ଭଲ ଲାଗିଥାନ୍ତା। ହଁ, ନେକ୍ସଟ ଆଉ କ'ଣ ଅଛି? Why did not he like the roses of the garden? ତାଙ୍କର ଗାର୍ଡ଼େନରେ ଥିବା ରୋଜେସ୍ ଗୁଡ଼ାକୁ, ଗୋଲାପ ଫୁଲ ଗୁଡ଼ାକୁ କାହିଁକି ସେ ପସନ୍ଦ କରୁନଥିଲେ? ଅବଭିୟସଲି ସୁନା ରହିଥିଲେ ତାଙ୍କେ ବହୁତ ଖୁସି ହେଇଯାଇଥାନ୍ତା। ହଁ, he did not like the roses of the garden because they were not made of gold. ସେଗୁଡ଼ାକ ସୁନାରେ ତିଆରି ନଥିଲା। ଯଦି ତାଙ୍କୁ ସୁନାରେ ତିଆରି ହେଇଥିବା ଗୋଟେ ଗୋଲାପ ଯଦି ଫୁଟିଥାନ୍ତା, ତ ସେ ବହୁତ ଖୁସି ହେଇଥାନ୍ତେ। ଆଶ୍ଚର୍ଯ୍ୟ ନୁହଁ, ଯଦି ତୁମର ବାରିପଟେ ଏବେ ଯେଉଁ ଗୋଲାପ ଗଛ ଲାଗିଥିବ ପିଲାମାନେ, ସେଥିରେ ଯଦି ଗୋଲ୍ଡେନ୍ କଲର୍ର, ଗୋଲ୍ଡେନ୍ କଲର୍ ନୁହଁ, ଗୋଲ୍ଡେନ୍, ଠିକ୍ ଅଛି, ସୁନାର ଗୋଲାପ ଫୁଲ ଫୁଟିଗଲା, ତୁମେ ପ୍ରଥମେ ଆଶ୍ଚର୍ଯ୍ୟ ହେବ, ତାପରେ ଖୁସି ହେବ। କିନ୍ତୁ ସେ କ'ଣ ହେଇଥାନ୍ତା? ସେ ଆଶ୍ଚର୍ଯ୍ୟ ହେଇନଥାନ୍ତା, ସେ ଖୁସି ହେଇଥାନ୍ତା, ଯାହା ହଉ ଗୋଲ୍ଡେନ୍ ଫୁଲ ମିଳିଲା। ଠିକ୍ ଅଛି? ନେକ୍ସଟ ଆଉ କ'ଣ ଅଛି ପିଲାମାନେ? ହଁ, he wished everything around him should turn into gold. ସେ ଚାହୁଁଥିଲା ତା ଚାରିପଟେ ଯେତିକି ସବୁ ଜିନିଷ ଅଛି, ସବୁଗୁଡ଼ାକ ଗୋଲ୍ଡେନ୍ ହେଇଯାଉ। ଠିକ୍ ଅଛି? ନେକ୍ସଟ ଦେଖିବା। How did he spend his time in his treasure room? How କିପରି, did past ପାଇଁ ୟୁଜ୍ ହେଇଛି, ହି ମାନେ ସେ, ସ୍ପେଣ୍ଡ, ସ୍ପେଣ୍ଟ ମାନେ ଖର୍ଚ୍ଚ କରିବା, ସ୍ପେଣ୍ଡ ମାନେ ଖର୍ଚ୍ଚ କରୁଥିଲେ, his time in his treasure room, ତାଙ୍କର ଯେଉଁ ଗୋଦାମ ଘର ଥିଲା, ଠିକ୍ ଅଛି, ଖଣି ରତ୍ନ ଏଗୁଡ଼ାକ ରଖିବାର ଯେଉଁ ଗୋଟେ ସିକ୍ରେଟ୍ ରୁମ୍ ଥିଲା, ଟ୍ରେଜର ରୁମ୍, ଠିକ୍ ଅଛି, ଧନ ସମ୍ପଦ ରଖିବାର କୋଠରୀ, ସେଠି ସେ କ'ଣ କରୁଥିଲେ? ଅବଭିୟସଲି ସୁନା ରୂପା ଯଦି ରଖିଛନ୍ତି, ସୁନା ରୂପା ସହିତ ବସୁଥିବେ, ଖେଳୁଥିବେ, ଗଣୁଥିବେ। ଠିକ୍ ଅଛି? ଏମିତି ଆଉ। He spend his time in a secret treasure room counting his gold pieces. ତାଙ୍କର ଯେଉଁ ସୁନା ଗୁଡ଼ାକ ଅଛି, ସେ ଯେ ଗଣୁଥିଲେ, ମୋ ଘରେ କେତୋଟି ସୁନା ଅଛି। ଠିକ୍ ଅଛି? Admiring the gold plates and cups. ସେ କପ୍ ପ୍ଲେଟ୍ ସବୁ ଗୁଡ଼ାକ ଦେଖୁଥିଲେ, ଖାଲି କପ୍, ଖାଲି ସୁନା, ଚାରିଆଡ଼େ ସୁନା ଅଛି ବୋଲି। How did he come across the stranger? Stranger ମାନେ ଅଚିହ୍ନା ବ୍ୟକ୍ତି, ନୂଆ ବ୍ୟକ୍ତି। ଠିକ୍ ଅଛି? ଷ୍ଟ୍ରେଞ୍ଜର ଅଦ୍ଭୁତ ବ୍ୟକ୍ତି, ଏମିତି।
When King Midas was in his treasure room, he saw a stranger in the light of the sunbeam. ଏ ଯେଉଁ ସନ୍ ସୂର୍ଯ୍ୟ କିରଣ ଯେଉଁ ଆସୁଥିଲା, ସେ ସନ୍ ବିମ୍, ସୂର୍ଯ୍ୟ କିରଣକୁ କ'ଣ କୁହାଯାଏ? ସନ୍ ବିମ୍। ସେ ସନ୍ ବିମ୍ରେ ଗୋଟେ ଲୋକଟି, କିଏ ଗୋଟେ ଷ୍ଟ୍ରେଞ୍ଜର ଲୋକଟି ଛିଡ଼ା ହୋଇଛି। Standing and smiling at him, ଛିଡ଼ା ହେଇଥିଲା ଆଉ କିଙ୍ଗ ମିଦାସକୁ ଦେଖି ସେ ହସୁଥିଲା। Next, how did King Midas answer the stranger's question? King Midas କେମିତି ଆନ୍ସର୍ ଦେଲେ ତାର କୋଶ୍ଚିନ୍? ଯେଉଁ ସେ କ'ଣ କୋଶ୍ଚିନ୍ ଆନ୍ସର୍ ଦେଲେ? What else do you want? ଆଉ କ'ଣ ତୁମେ ଚାହୁଁଛ? ଠିକ୍ ଅଛି। ଯେତେବେଳେ ସେ ଷ୍ଟ୍ରେଞ୍ଜର ଲୋକଟି ପଚାରିଥିଲା, "What else do you want?" ତୁମେ ଆଉ କ'ଣ ଚାହୁଁଛ? ତ କିଙ୍ଗ ମିଦାସ କ'ଣ ରିପ୍ଲାଏ ଦେଇଥିଲେ ଶୁଣ। When the stranger asked him, "What else do you want?" Midas replied, "I am tired of collecting my riches so slow. I wish everything I touch could be turned into gold." ସେ କହୁଛନ୍ତି, ମୋର ଯାହା ମଧ୍ୟ ଧନ ସମ୍ପତ୍ତି ଅଛି, ତାହା ତ ଧୀରେ ଧୀରେ ବଢ଼ୁଛି। ମୁଁ ଚାହୁଁଛି ମୁଁ ଯେଉଁ ଜିନିଷ ଛୁଇଁବି ସିଏ ହିଁ ସୁନା ହେଇଯାଉ, ତ ଏମିତି ମୋର ଧନ ସମ୍ପତ୍ତି ବହୁତ ଶୀଘ୍ର ବଢ଼ିଯିବ। କେତେ ଲୋଭିଲା ଲୋକଟା, ଠିକ୍ ଅଛି, ତୁମେ ଚିନ୍ତା କରିପାର। How did the stranger fulfill his wishes? ସେ ଯେଉଁ ଅଦ୍ଭୁତ ବ୍ୟକ୍ତିଟି ଥିଲା, ଠିକ୍ ଅଛି, ଅଲୌକିକ ଆଲୋକରେ ଯେଉଁ ସିଏ କ୍ରିଏଟ୍ ହେଇଥିଲା ଷ୍ଟ୍ରେଞ୍ଜର ଲୋକଟି, ସେ କେମିତି ତା'ର ୱିଶ୍କୁ ଫୁଲଫିଲ୍ କରିଥିଲା, କେମିତି ତଥାସ୍ତୁ କହିଥିଲା, କେବେରୁ ସେଇଟା ଷ୍ଟାର୍ଟ ହେବ ସେ ଯେଉଁ ୱିଶ୍ଟା, ବୁନ୍ ବୋଲି ବି କୁହାଯାଏ, ଠିକ୍ ଅଛି, ଆଶୀର୍ବାଦ। ଦେଖିବା। The stranger fulfilled the boon, boon ମାନେ କ'ଣ? ଯେଉଁ ଆଶୀର୍ବାଦ ଦେଇଥିଲେ, to Midas that he would have the golden touch, ଯେ ତା ପାଖରେ ସେ ଗୋଲ୍ଡେନ୍ ଟଚ୍ କେପାସିଟିଟା ପଳେଇ ଆସିବ, from the next morning at sunrise. ଯେଉଁ ସୂର୍ଯ୍ୟୋଦୟ ହେବ, ଠିକ୍ ଅଛି ପିଲାମାନେ, ଯେଉଁ ସୂର୍ଯ୍ୟୋଦୟ ହେବ ସେ ସମୟରୁ ତା ପାଖକୁ ସେ ପାୱାରଟା ଆସିବ। ୟୁନିଟ୍ 2ର କ୍ୱେଶ୍ଚିନ୍ ଦେଖିବା। When did the king discover that his desire for the golden touch had been fulfilled? ମାନେ କେତେବେଳେ ରାଜା ଜାଣିପାରିଲେ, ଡିସ୍କଭର ମାନେ ଏଇଠି ସେ ଜାଣିପାରିବା ଉଦ୍ଦେଶ୍ୟରେ କୁହାଯିବ, that his desire, ତାଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା, ଦ ଗୋଲ୍ଡେନ୍ ଟଚ୍, ଯେଉଁ ଜିନିଷକୁ ବି ଛୁଇଁଲେ ସୁନା ହେଇଯିବ, ସେ ଗୋଲ୍ଡେନ୍ ଟଚ୍ ଇଚ୍ଛାଟି ଫୁଲଫିଲ୍ ହେଇଯାଇଛି ବୋଲି। When the first sunlight entered the room through the window, King Midas found that his bedsheet had turned gold. ସୂର୍ଯ୍ୟାଲୋକ ଯେତେବେଳେ ତାଙ୍କ ବେଡ଼ସିଟ୍ ଉପରେ, ତାଙ୍କ ଉପରେ ପଡ଼ିଲା, ତାଙ୍କର ନିଦ ଭାଙ୍ଗିଲା, ସେ ସ୍ପର୍ଶ କରିଥିବା ବେଡ଼ସିଟ୍ଟି ସମ୍ପୂର୍ଣ୍ଣ ରୂପରେ ଗୋଲ୍ଡ ହେଇଗଲା। Then he realized that his desire for the golden touch had been fulfilled. ଠିକ୍ ଅଛି, ତ ସେ ଜାଣିପାରିଲେ ତାଙ୍କର ଇଚ୍ଛାଟି ପରିପୂର୍ଣ୍ଣ ହେଇଯାଇଛି। ଚିନ୍ତା କର ପିଲାମାନେ, ଯେଉଁ ଆମେ ବେଡ଼ସିଟ୍ ନେଉଛନ୍ତି, ଯେଉଁ ଗଦି ଗୁଡ଼ା ନେଉଛନ୍ତି, ସେଇଟା କ'ଣ ପାଇଁ ନେଉଛନ୍ତି? ସଫ୍ଟ ରହିବ ବୋଲି, ବସିଲେ ଆରାମ ଲାଗିବ ବୋଲି। ସୁନା ଦ୍ୱାରା ତ ସେ ହାର୍ଡ଼ ହେଇଯିବ, ଆଉ ସେ ବେଡ଼ସିଟ୍ର ମଜା କାହିଁ ନାହିଁ। ଠିକ୍ ଅଛି, ଖାଇବା ଜିନିଷ ବି ସେମିତି, ସବୁ ଜିନିଷରେ ସେମିତି ହିଁ ହେବ। Why was the king not sad when his spectacles turned into gold? ତାଙ୍କର ଯେଉଁ ଚଷମାଟି ପୁରା ସମ୍ପୂର୍ଣ୍ଣ ରୂପରେ କ'ଣ ହେଲା? ଗୋଲ୍ଡ ହେଇଗଲା, ଦେଖାଗଲାନି, କିନ୍ତୁ ସେ ଖୁସି ହେଲେ, ଠିକ୍ ଅଛି, ଦୁଃଖିତ ହେଲେନି। କାହିଁକି? The king was not sad when his spectacles turned into gold because golden spectacles were more precious than ordinary glasses. ସାଧାରଣ ଚଷମା ଅପେକ୍ଷା ସୁନାର ଚଷମାଟା ଟିକେ ଅଧିକ ମୂଲ୍ୟବାନ। ନେକ୍ସଟ ଆଉ କ'ଣ ଅଛି? What was Marigold's complaint about the golden rose? Marigold କ'ଣ କମ୍ପ୍ଲେନ୍ ଧରି ଆସିଥିଲା? Marigold loved real rose which had fragrance. ମେରିଗୋଲ୍ଡକୁ କେଉଁ ଫୁଲ ପସନ୍ଦ ଥିଲା? ଯେଉଁ ଫୁଲର ବାସ୍ନା ଥିଲା, ଠିକ୍ ଅଛି, ସେଇ ଗୋଲ୍ଡ, ସେଇ flower. But the golden roses were odourless. କିନ୍ତୁ ସେ ଯେଉଁ ଗୋଲ୍ଡେନ୍ ଫୁଲ ଗୁଡ଼ାକ ଥିଲା, ଗୋଲାପ ଫୁଲ ଗୁଡ଼ାକ, ସେଗୁଡ଼ିକରେ ତ ବାସ୍ନା ନଥିଲା। ଦେଖାଯାଉଥିଲା ସୁନ୍ଦର ଅବଶ୍ୟ, କିଛି ସେଥିରେ ଦ୍ୱନ୍ଦ୍ୱ ନାହିଁ, ଝିକମିକ କରୁଥିଲା, କିନ୍ତୁ ଯେଉଁ ଗୋଲାପ ଫୁଲର ଯେଉଁ ସୁଗନ୍ଧ, ତାର ଯେଉଁ ଓରିଜିନାଲିଟିଟା, ରେଡ଼୍ କଲର୍ ପାଖୁଡ଼ା ଗୁଡ଼ାକ ହେଇଥିବ, ଗ୍ରୀନ୍ କଲର୍ର ତାର ନାଡ଼ ହେଇଥିବ, ସେଗୁଡ଼ାକ ସେ ପାଇଲାନି। So she complained to her father about the change. ସେ ଜାଣିଛି କି ତା ବାପାଙ୍କ ଯୋଗୁଁ ହିଁ ଏଇଟା ହେଇଛି। How did the king console his daughter? ସେ କେମିତି ତାଙ୍କ ଝିଅକୁ କନସୋଲ୍ କଲେ, କେମିତି ବୁଝାଇଲେ? The king told his daughter that golden roses are precious than ordinary roses in the garden. ଏ ଯେଉଁ ଆମର ଗାର୍ଡ଼େନରେ ଯେତିକି ଗୋଲାପ ଫୁଲ ଅଛି, ଠିକ୍ ଅଛି, ତାଠୁ ଇଏ ଅଧିକ ମୂଲ୍ୟବାନ। କାହିଁକିନା ଗୋଲାପ ଯେତିକି ଅଛି ତାକୁ ବିକିଲେ ମଧ୍ୟ ଗୋଟେ ସୁନାର ଗୋଲାପ ତାଠୁ ଅଧିକ ଟଙ୍କା ହେଇଯିବ।
ଏମିତି ସେ ବୁଝେଇଥିବେ। Why could not the king enjoy his breakfast? ରାଜା କାହିଁକି ତାଙ୍କର ବ୍ରେକଫାଷ୍ଟକୁ ଏନ୍ଜୟ କରିପାରିଲେନି? ଏନ୍ଜୟର ଅର୍ଥ ଏଠି କ'ଣ? ଖାଇପାରିଲେନି କାହିଁକି? The king held an egg to eat. ରାଜା ଧରିଥିଲେ ଗୋଟେ ଅଣ୍ଡା ଖାଇବା ପାଇଁ। It turned gold. ସେଇଟା ଅଣ୍ଡା ହେଇଗଲା ସୁନାର। So the king did not enjoy his breakfast. ସୁନାର ଅଣ୍ଡା ଖାଇବେ କି? ହଁ, ଠିକ୍ ଅଛି। ସଜେଇବା ପାଇଁ ମାତ୍ର ବହୁତ ଫାଇଦା। What happened to Marigold when the king kissed her? ଯେତେବେଳେ ରାଜା ମିଦାସ, ଠିକ୍ ଅଛି, ନିଜର ପ୍ରିୟ ପୁତ୍ରୀକୁ, ଠିକ୍ ଅଛି, ଲାଳନ ପାଳନ କରିବା ଉଦ୍ଦେଶ୍ୟରେ ଯେତେବେଳେ ଗୋଟେ କିସ୍ କରିଥିଲେ, ସେତେବେଳେ କ'ଣ ହୋଇଥିଲା? When the king kissed Marigold, her sweet little face, ତାର ଯେଉଁ ସୁନ୍ଦରିଆ ଛୋଟିଆ ମୁହଁଟି ଥିଲା, ଟର୍ନ ଟୁ ୟେଲୋ ଗୋଲ୍ଡ, ସୁନେଲି କଲର୍ର ସୁନାରେ ପରିଣତ ହେଲା। ଅବଭିୟସଲି ୟେଲୋ ଗୋଲ୍ଡ ମାନେ ଗୋଲ୍ଡର କଲର୍ ହିଁ ୟେଲୋ, ଠିକ୍ ଅଛି। Her lovely hair becomes golden metal. ତାର ଯେଉଁ ହେୟାର ଥିଲା, ଠିକ୍ ଅଛି, ସେଗୁଡ଼ାକ ମଧ୍ୟ ଗୋଲ୍ଡ ହେଇଗଲା। Her little body hardened into a figure of solid gold. ତାର ଯେଉଁ କୋମଳ ତ୍ୱଚା ଥିଲା, ସେଇଟା ମଧ୍ୟ କ'ଣ ହେଲା? ଗୋଟେ ହାର୍ଡ଼ ମେଟାଲ, କାହିଁକିନା ଗୋଲ୍ଡ ଗୋଟେ ମେଟାଲ ଜାଣିଛ, ଧାତୁ, ସେମିତି ହେଲା। ତ ୟୁନିଟ୍ 3, ୟୁନିଟ୍ 4 ପରବର୍ତ୍ତୀ ସମୟରେ ଡିସ୍କସନ୍ କରିବା ପିଲାମାନେ। ତ ଲାଇକ୍ କର, ସେୟାର କର, ସାଙ୍ଗସାଥିମାନଙ୍କୁ ସେୟାର କର, ସବସ୍କ୍ରାଇବ୍ କରି ଡେଲି କ୍ଲାସ୍ ଆଟେଣ୍ଡ କରିବାକୁ ଜଣାଅ, ଠିକ୍ ଅଛି।